ସେତେବେଳେ ତ ପଇସା ମିଳେନି। ପାଖାପାଖି ମୁଁ ସେ ସିରିଏଲରୁ ପ୍ରଥମେ ମାନେ ପାଇଥିଲି 400 ଟଙ୍କା। 400 ଟଙ୍କା ପାଇଥିଲି। ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଯେଉଁ ହେଇଛି, ସେ ଜାଗାରେ ହ୍ୟାଣ୍ଡଲୁମ୍ ଗୋଟେ ମେଳା ପଡ଼େ, ଜାଣିଥିବେ, ଶାଢ଼ୀର ମେଳା। ମୋ ମାଆଙ୍କ ପାଇଁ ଗୋଟେ ଶାଢ଼ୀ କିଣିଥିଲି 95 ଟଙ୍କାରେ। ଫାଷ୍ଟ ଆଉ ଲାଷ୍ଟ। ଆଉ ତାପରେ ତାଙ୍କୁ ଶାଢ଼ୀ ଦେଇପାରିନି। ଆଜି ସେ ମୋ ପାଖେ ନାହାନ୍ତି। କିନ୍ତୁ ମୋ ଇଏର ଭାବେ ଯେ ଦେବା ପାଇଁ ଆଜି ଯଦି ମୁଁ ଆଜି ମାନେ ଆଜି ଯଦି ଏ ଜାଗାରେ ପହଞ୍ଚିଛି, ଯଦି କିଛି ଇନକମ୍ କରୁଛି, ଯଦି କେବଳ ସେଇ 95 ଟଙ୍କାର ମୂଲ୍ୟରେ, ଆଉ କିଛି ନାହିଁ। 400 ଟଙ୍କାରୁ ମାତ୍ର 95 ଟଙ୍କା ମୁଁ ଦେଇଥିଲି।
ଆଚ୍ଛା, ମାନେ କିଛି ଇମୋସନାଲ ମୋମେଣ୍ଟ। ତାପରେ ଆଜି ଆପଣ ଏତେ ଟଙ୍କା ଇନକମ୍ କଲେଣି, କୋଉଠି ନା କୋଉଠି କହିବାକୁ ଚାହୁଁନି, କିନ୍ତୁ ଆପଣଙ୍କ ଆଖିରେ ମୁଁ ଅଲରେଡି ଲୁହ ଦେଖି ସାରିଲିଣି।
ସେ ଜିନିଷଟା ଭାରି କଷ୍ଟଦାୟକ ଜିନିଷ ଆଜ୍ଞା।
ଗୋଟେ ପୁଅ ଭାବରେ ଯେତେବେଳେ ଆଜି ଆପଣ ଏତେ ଇନକମ୍ କରୁଛନ୍ତି, ପୁଣି କେବେ ଭାବିଛନ୍ତି? କାରଣ ସେ ଲାଇନ୍ ଯେଉଁ କହିଲେ ଯେ ମୁଁ ପ୍ରଥମ ଶାଢ଼ୀ ଦେଇଥିଲି, ସେଟା ହିଁ ଶେଷ ଶାଢ଼ୀ ମାଆଙ୍କୁ ଥିଲା, ଆଉ କେବେ ଦେଇପାରିନି। କେବେ ପୁଅ ଭାବରେ ଅନ୍ତରରୁ କେବେ ଖୋଜିଛନ୍ତି, ଝୁରିଛନ୍ତି ଯେ ଆଜି ମୋ ପାଖରେ ଏତେ ଟଙ୍କା ଅଛି?
ମୁଁ ସବୁ ମୋମେଣ୍ଟରେ ଖୋଜେ, କାହିଁକିନା ଏମିତି କୌଣସି ମୋମେଣ୍ଟ ଯାଇନାହିଁ ଯେଉଁ ମୋମେଣ୍ଟରେ ମୁଁ ତାକୁ ମିସ୍ ନ କରିଛି। କାରଣ ପ୍ରତ୍ୟେକ ଜାଗାରେ ମୁଁ ସବୁ ଜାଗାରେ ସବୁ କଥାରେ ସେ ମୋ ପାଖରେ ଅଛି। ମୁଁ ଯଦି ସେ ହେଉଛି ମୋ ସବୁଠୁ ଭଲ ସାଙ୍ଗ। ସିଏ ହଁ ମୋର ସବୁଠୁ ଭଲ ସାଙ୍ଗ। ଆମେ ମସ୍ତି କରୁ ତାର ମୋର, ଆଉ ଏକ ନମ୍ବର ମାର୍କେଟକୁ ଯେଉଁ ପରିବା ଆଣିବାକୁ ତାର ମୋର। ଏକ ନମ୍ବର ମାର୍କେଟରେ ସେ ଲୋକମାନେ ଡାକନ୍ତି, ଯେଉଁ ବାଇଗଣ ନେବା, କେମିତି କୁନ୍ଦୁରି ନେବା, ଏସବୁ ଡାକନ୍ତି। ସିଏ କମେଡ଼ି କରିବ ମୋ ସହିତ, ମୁଁ କମେଡ଼ି ସିଏ କମେଡ଼ି କରେ, ମୁଁ କମେଡ଼ି କରେ।
କରନ୍ତି।
ତ ଅଭିନୟର ପ୍ରଥମ ଯେଉଁ ଛିଟାଟା ସେଇଠୁ ଆରମ୍ଭ ହେଇଥିଲା। ବେଳେବେଳେ କ'ଣ ନା ଆମେ ସେତେବେଳେ କାମ ଯେଉଁ ଲୋକମାନଙ୍କୁ ସବୁ ଚିଡ଼ାନ୍ତି, ବିରକ୍ତି କରନ୍ତି। ଆମେ ଯେଉଁ ରହୁଥିଲୁ 9 ନମ୍ବର ଫ୍ଲାଟ୍ରେ, ଆମ ସାଇଡ଼୍ରେ ଜଣେ ଆମର ବ୍ରହ୍ମପୁର ଜଣେ ଲୋକ ରହୁଥିଲେ। ସେ ଦିନ 10ଟା 11ଟା ବେଳକୁ ଖାଇ ପିଇକି ଶୋଇପଡ଼ନ୍ତି। ଦିନ ଆମେ ଲୋକ ଆସନ୍ତି, ତାଙ୍କର ବେଲ୍ ମାରନ୍ତି। ଆମେ କ'ଣ କରୁ, ସେ ଯିବେ ବେଲ୍ଟା ମାରିଦେଇ ତାଙ୍କୁ ହଇରାଣ କରୁ। ମାନେ ହଁ, ହଇରାଣ କରୁ। ସେ ଲୋକ ଆସି ଡୋର୍ ଖୋଲିବେ, ସିଏ ଆସିକି ଆମ ଘର ବାଡ଼େଇବେ, କିଏ ଡାକୁଛି, ଇଏ କରୁଛି, ସେ ବେଲ୍ ମାରିଦେଇ ଯାଉଛି, ଶୋଇ ଦେଉନି 11ଟା 12ଟା ବେଳକୁ। ଏ ତ ସେ ବୋଉ ବାହାରିକି ଆସିକି, କିଏ ସେ କରୁଛି ଏମିତି, ତମେ ତ ଶୁଅ, ମୁଁ ମୋର ଦେଖୁଛି। ଆରେ କଲା ଲୋକ ଯଦି ଜଗିବ ଆଉ କ'ଣ ହବ? ତ ଏମିତି ବହୁତ ମୁଭମେଣ୍ଟ କରିଛୁ। ତ ପ୍ରତି କ୍ଷେତ୍ରରେ ମୁଁ ଆଜି ଅଛି। ତାର ଇଚ୍ଛା ଥିଲା ଯେ ମୁଁ ରବୀନ୍ଦ୍ର ମଣ୍ଡପରେ କାମ କରେ, ମୁଁ କାମ କରିଛି। ଆଉ ତାର ଇଚ୍ଛା ଥିଲା ମୋତେ ଟିଭିରେ ଦେଖିବା ପାଇଁ, ମୁଁ ଟିଭିରେ ବାହାରିଛି। ତ ଯାତ୍ରା ତାର ମୋର ଯାଉ ଦେଖିବାକୁ, ଖଣ୍ଡଗିରି ତାର ମୋର ଯାଉ ଦେଖିବାକୁ। ନହେଲେ ରାତି ମୁଁ ଶୋଇପଡ଼ିବି, ମୋ ସାନ ମାମୁଁଙ୍କ ସହିତ ସିଏ ଯାତ୍ରା ଦେଖିବାକୁ ଯାଏ। ତ ଆଜି ଖଣ୍ଡଗିରି ଅଛି, ଯାତ୍ରା ହେଉଛି, କିନ୍ତୁ ଯାହା ଯୋଗୁଁ ମୁଁ ଆଜି ଅଛି ସେ ନାହିଁ। ଆଉ ଯଦି ଆଜି ମୁଁ ଏ ଜାଗାରେ ପହଞ୍ଚିଛି, ଇଏ କରିଛି, କେବଳ ତା ଯୋଗୁଁ।